ଉପରେ ସକ୍ରିୟ ଘୂର୍ଣ୍ଣିବଳୟ ଏବଂ ତା ସହିତ ନିମ୍ନଚାପ ରେଖା ଓଡିଶା ପର୍ଯ୍ୟନ୍ତ ବ୍ୟାପି ରହିଛି। ଏହା ପ୍ରଭାବରେ ଆଜିଠାରୁ ଏକ ସପ୍ତାହ ପର୍ଯ୍ୟନ୍ତ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ପ୍ରବଳ ଝଡ଼ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବା ସହ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ପଶ୍ଚିମ ଓଡ଼ିଶାର 5 ଜିଲ୍ଲାକୁ ବାଦ ଦେବା ପରେ ବାକି ସମସ୍ତ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। 29 ଅର୍ଥାତ୍ ବୁଧବାର ମଧ୍ୟ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ପଶ୍ଚିମ ଓଡ଼ିଶାକୁ ବାଦ ଦେଲେ ଆଉ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ଆସନ୍ତା ମେ ମାସ 5 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ଜନିତ ବର୍ଷା ଲାଗି ରହିବ। ଉପକୂଳ ଏବଂ ଉତ୍ତର ଓଡ଼ିଶା ଅଧିକ ପ୍ରଭାବିତ ହେବା ନେଇ ୟେଲୋ ଆଲର୍ଟ ଜାରି ହୋଇଛି।
ରାଜ୍ୟରେ ଆଜିଠୁ ବଦଳିଛି ପାଗ। ଖରା ଗରମ ପରେ ପୁଣି ରାଜ୍ୟକୁ କାଳବୈଶାଖୀ ଘାରିଛି ଏବଂ କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ଆଜିଠୁ ମେ 5 ତାରିଖ ପର୍ଯ୍ୟନ୍ତ ବର୍ଷା ହେବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ତ୍ତମାନର ସ୍ଥିତି ଯଦି ଦେଖିବା, ପଶ୍ଚିମବଙ୍ଗ ଉପରେ ରହିଥିବା ଘୂର୍ଣ୍ଣିବଳୟ ଏବଂ ଏହା ସହିତ ଜଡ଼ିତ ଆଉ ଏକ ଟ୍ରାପ୍ ଲାଇନ୍ର ପ୍ରଭାବରେ ତୁହାକୁ ତୁହା କାଳବୈଶାଖୀ ବର୍ଷା ରାଜ୍ୟରେ ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଆଲର୍ଟ ଜାରି କରାଯାଇଥିବା ବେଳେ ବିଭିନ୍ନ ସ୍ଥାନରେ କୁଆପଥର ବର୍ଷା ମଧ୍ୟ ଜାରି ରହିଛି ବା ଆରମ୍ଭ ହୋଇଛି। ତେବେ ଏ କୁଆପଥର ବର୍ଷା ଆସନ୍ତା ଦିନମାନଙ୍କରେ ମଧ୍ୟ ରହିବ। ବିଶେଷ କରି ଯେଉଁ ଯେଉଁ ଅଞ୍ଚଳକୁ ଅରେଞ୍ଜ ଆଲର୍ଟ ଦିଆଯାଉଛି, ସେଠି ପବନର ବେଗ ବୃଦ୍ଧି ପାଇବା ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା, କୁଆପଥର ବର୍ଷା ହେବା ନେଇ ଆଗୁଆ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ନଜର ପକାଇବା, ଆମେ ତ ଜାଣିଲେ କାହିଁକି କାଳବୈଶାଖୀର ବର୍ଷା ହେବ ଏବଂ କିଭଳି ଭାବରେ ଖରା ତାତିରୁ ଆଶ୍ୱସ୍ତି ମିଳିବ। ତେବେ ଖରା, ଗରମ ଏବଂ ଗୁଳୁଗୁଳି ଏବେ ହେବ ନା ସମ୍ପୂର୍ଣ୍ଣ ଭାବରେ ପାଗରେ ପରିବର୍ତ୍ତନ ହେବ, ତାହା ଆମେ ନଜର ପକାଇବା ମ୍ୟାପ୍ ଉପରେ ଏବଂ ବୁଝିନେବା। ଇଏ ହେଉଛି ଆସନ୍ତା 24 ଘଣ୍ଟାର ମ୍ୟାପ୍। ଆମେ 24 ଘଣ୍ଟା ଭିତରେ ଯଦି ଦେଖିବା, ଆଜି ଦିନ ତମାମ ଖରା, ବର୍ଷା, ଗୁଳୁଗୁଳି, ଆମେ ଖରା, ଗରମ, ଗୁଳୁଗୁଳି ରହିଥିଲେ ବି ଉପକୂଳ ଓଡ଼ିଶାରେ ପାଗରେ ପରିବର୍ତ୍ତନ ହୋଇଥିଲା। ବିଶେଷ କରି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି ଭଳି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି, ଯେଉଁଠି ଝଡ଼ ପବନର ମାତ୍ରା ଆମେ ଯଦି କହିବା ବେଗ କେତେ ରହିବ, ଘଣ୍ଟା ପ୍ରତି ପ୍ରାୟ 50ରୁ 60 କିଲୋମିଟର ଏବଂ ଝଟକା ପବନ ଅଧିକ ରହିବାର ସମ୍ଭାବନା ରହିଛି। ଗଞ୍ଜାମ ଏବଂ ଗଜପତିରେ କୁଆପଥର ବର୍ଷା ମଧ୍ୟ ଦେଖିବାକୁ ମିଳିଛି, ଆରମ୍ଭ ହୋଇଯାଇଛି। ଏହା ସହିତ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକରେ ମଧ୍ୟ କୁଆପଥର ବର୍ଷା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି, ଝଡ଼ ପବନ 50ରୁ 60 କିମ୍ବା ତାଠାରୁ ଅଧିକ ହେବାର ସମ୍ଭାବନା ରହିଥିବା ବେଳେ ଉପକୂଳ, ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 40ରୁ 50 କିଲୋମିଟର ବେଗରେ ପବନ ସାଙ୍ଗକୁ ହାଲୁକାରୁ ମଧ୍ୟମ ବର୍ଷା, ତା ସାଙ୍ଗକୁ ଝଡ଼ ପବନ, ଘଡ଼ଘଡ଼ି ବିଜୁଳିର ସମ୍ଭାବନା ରହିଛି। କେବଳ ପଶ୍ଚିମ ଓଡ଼ିଶାର 5 ଜିଲ୍ଲାକୁ ବାଦ ଦେଲେ, କାରଣ ଆଜି ବି ଆମେ ଯଦି ଦେଖିବା ପ୍ରାୟ ଝାରସୁଗୁଡ଼ା ସମେତ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ 43ରୁ 44 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିଭଳି 29 ତାରିଖର ଚିତ୍ର ଯଦି ଆମେ ଦେଖିବା, 29 ତାରିଖ ପ୍ରଥମେ ଆମେ ଯଦି କହିବା ସକାଳ ଏବଂ ଦିନର ଚିତ୍ର କ'ଣ ରହିବ। ସକାଳ ଏବଂ ଦିନରେ ଆପଣ ଦେଖୁଛନ୍ତି ଉତ୍ତର ଉପକୂଳ ଏବଂ ପଶ୍ଚିମ ଆଭ୍ୟନ୍ତରୀଣ କିଛି ପକେଟରେ ଗରମ ସାଙ୍ଗକୁ ଗୁଳୁଗୁଳି ଲାଗି ରହିବ। ଅର୍ଥାତ୍ ବାୟୁମଣ୍ଡଳରେ ଯେତେବେଳେ ଜଳୀୟବାଷ୍ପର ମାତ୍ରା ଅଧିକ ଥାଏ ସେତେବେଳେ ଗୁଳୁଗୁଳି କରାଏ ଏବଂ ସେଇ ଜଳୀୟବାଷ୍ପ ପରବର୍ତ୍ତୀ ସମୟରେ ବର୍ଷା କରାଇବାରେ ସହାୟକ ହୁଏ, ଯାହାକି 29ରୁ 30 ତାରିଖ ମଧ୍ୟରେ ସକାଳ ମଧ୍ୟରେ ବର୍ଷା ମଧ୍ୟ କରିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅର୍ଥାତ୍ ପ୍ରଥମେ ସକାଳୁ ଆମେ ଯଦି ଦେଖିବା ମଧ୍ୟାହ୍ନ ପର୍ଯ୍ୟନ୍ତ ଖରା, ଗରମ, ଗୁଳୁଗୁଳି ରହିବ। ଏହାପରେ ଅପରାହ୍ନ ବେଳକୁ ପୁଣି ଥରେ ପାଗରେ ପରିବର୍ତ୍ତନ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ଏଠି ସ୍ଥିତି ମଧ୍ୟ ଆମେ କହିପାରିବା ଅଧିକ ରହିବ ବା ପ୍ରବଳ ବର୍ଷା ହେବାର ନେଇ ସମ୍ଭାବନା ଜାହିର କରାଯାଇଛି। ତା ସାଙ୍ଗକୁ ଉପକୂଳ, ଆଭ୍ୟନ୍ତରୀଣ, ଦକ୍ଷିଣ ଓଡ଼ିଶା ପକେଟକୁ ଯଦି ନଜର ପକାଇବା ସେଠି ମଧ୍ୟ ୟେଲୋ ଆଲର୍ଟ ଦିଆଯାଇଥିବା ବେଳେ ଏହିସବୁ ଅଞ୍ଚଳଗୁଡ଼ିକରେ ମଧ୍ୟ କାଁ ଭାଁ ବର୍ଷା, ସ୍ୱଳ୍ପରୁ ମଧ୍ୟମ ଧରଣର, କେଉଁଠି ହାଲୁକା ବର୍ଷା, କେଉଁଠି ଅଧିକ ବର୍ଷା। କାରଣ ଯେତେବେଳେ କାଳବୈଶାଖୀ ବର୍ଷା ଆସେ ତାହା ଆମେ କହିପାରିବା ଏକା ସାଙ୍ଗରେ ସବୁ ଅଞ୍ଚଳରେ ସମାନ ଢଙ୍ଗରେ ବର୍ଷା କରାଇନଥାଏ, ପକେଟ ୱାଇଜ୍ ବର୍ଷା ହୋଇଥାଏ, କେଉଁଠି ଅଳ୍ପ, କେଉଁଠି ଅଧିକ, କେଉଁଠି ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଥାଏ, ସେ ସ୍ଥିତି ଦେଖିବାକୁ ମିଳିବ।
ଗଞ୍ଜାମ ଜିଲ୍ଲାରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହୋଇଛି। କୁଆପଥର ସହିତ ବିଜୁଳି ଏବଂ ଘଡ଼ଘଡ଼ି ବର୍ଷା ହୋଇଛି। କବିସୂର୍ଯ୍ୟନଗର, ସୋରଡ଼ା, ଭଞ୍ଜନଗରରେ କୁଆପଥର ବର୍ଷା, ଝଡ଼ ବର୍ଷା ଯୋଗୁଁ ବହୁ ଅଞ୍ଚଳରେ ବିଦ୍ୟୁତ ସରବରାହ ବନ୍ଦ ରହିଛି। କୁଆପଥର ବର୍ଷା ଯୋଗୁଁ କିଛି ସ୍ଥାନରେ କଚ୍ଚା ଘର ମଧ୍ୟ ଭାଙ୍ଗିଛି। 2 ଘଣ୍ଟାର ଝଡ଼ ବର୍ଷାରେ ଅବସ୍ଥା ସମ୍ପୂର୍ଣ୍ଣ ବେହାଲ ହୋଇଛି। ଇଏ ହେଉଛି ତାର ଚିତ୍ର। ଆପଣ ଦେଖୁଛନ୍ତି ଯେ କୁଆପଥର ବର୍ଷା ବିଭିନ୍ନ ସ୍ଥାନରେ ହୋଇଛି ଏବଂ ଇଏ ବିଶେଷ ଭାବରେ ଗଞ୍ଜାମ ଜିଲ୍ଲାରେ ଆଜି ଦେଖିବା ପାଇଁ ମିଳିଛି ଝଡ଼ ବର୍ଷା।
କୁଆପଥର ବର୍ଷା କାରଣରୁ ବିଭିନ୍ନ ସ୍ଥାନରେ କଚ୍ଚା ଘର ମଧ୍ୟ ଭାଙ୍ଗିଛି। ଆଉ ଆଜବେଷ୍ଟ ଘର ଯେଉଁ ଯାହା ରହିଥିଲା ସେଥିରେ ମଧ୍ୟ ବିଭିନ୍ନ ସ୍ଥାନରେ ସମସ୍ୟା ଦେଖାଦେଇଥିବା ଜଣାପଡ଼ିଛି। ପାଖାପାଖି 2 ଘଣ୍ଟା ଧରି ବର୍ଷା ହୋଇଥିବା ସୂଚନା ରହୁଛି। କାଳବୈଶାଖୀର ପ୍ରଭାବ ଗୋଟିଏ ପଟେ ଏବଂ ଅନ୍ୟପଟେ ଝଡ଼ ବର୍ଷା, ଏ ତୁହାକୁ ତୁହା ବର୍ଷା କିଛି ସମୟ ଧରି ଲାଗି ରହିଥିଲା। କୁଆପଥର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଇଏ ଲୋକଙ୍କୁ ମଧ୍ୟ ଅସ୍ତବ୍ୟସ୍ତ କରିଥିଲା। ବେଶ କିଛି ସମୟ ଘରୁ ବାହାରକୁ ଲୋକ ବାହାରି ପାରିନଥିଲେ। କବିସୂର୍ଯ୍ୟନଗର, ସୋରଡ଼ା, ଭଞ୍ଜନଗରରେ କୁଆପଥର ବର୍ଷା ଦେଖିବା ପାଇଁ ମିଳିଛି। ଝଡ଼ ବର୍ଷା ଯୋଗୁଁ ବହୁ ଅଞ୍ଚଳରେ ବିଦ୍ୟୁତ ସରବରାହ ମଧ୍ୟ ଏବେ ନଥିବା କୁହାଯାଉଛି। ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହୋଇଛି। ଅନ୍ୟପଟେ କୁଆପଥର ବର୍ଷା କାରଣରୁ କଚ୍ଚା ଘରଗୁଡ଼ିକ ଭାଙ୍ଗି ଯାଇଛି। 2 ଘଣ୍ଟାର ଝଡ଼ ବର୍ଷାରେ ଏଭଳି ବେହାଲ ହୋଇଛି ସ୍ଥିତି। ଇଏ କେବଳ ଗଞ୍ଜାମ ଜିଲ୍ଲାରେ କୁଆପଥର ହୋଇଥିବା ଦେଖିବା ପାଇଁ ମିଳିଛି, କିନ୍ତୁ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ କାଳବୈଶାଖୀର ପ୍ରଭାବ ଦେଖାଦେଇଛି।